ମାଛଟା କେତେ ଖୁସିରେ ଥିଲା, ଆଜି ତେଲ କଡ଼େଇରେ ଭଜା ହଉ ହଉ, ତାର ଭାଗ୍ୟ। କିଏ ଖାଇବ ଯଦି ଆସ।
ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟିଭ୍ ପଣ୍ଡା ଫ୍ୟାମିଲିକୁ। ଆଜି ଆମ ଘରେ ଶେଉଳ ମାଛର ତରକାରୀ ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି କେମିତି ତାକୁ ଧରିଛୁ? ଆଉ ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଇଛି ଶେଉଳ ମାଛର ତରକାରୀ।
ଆଜି ଏତେ ବର୍ଷା ହେଇଛି ଯେ ବାଡ଼ି ସାରା ପାଣି ହେଇକି ଭର୍ତ୍ତି ହେଇଗଲାଣି। ଦେଖନ୍ତୁ, ଚାରିପଟେ ବି ବହୁତ ସାରା ପାଣି ହେଇଗଲାଣି। ଆମେ ଆଜି ଭାସିଯିବୁ ଏଇ ପାଣିରେ। ମୋର କାହିଁ ଏବେ ଡଙ୍ଗା ବସେଇବାକୁ ବହୁତ ଇଚ୍ଛା ହେଉଛି। ପାଣି ଦେଖିକି ଯାଉଛି, ଟିକେ ଡଙ୍ଗା ବସେଇଦେବି। ଯା ଭାସି ଯା ଡଙ୍ଗା ମୋର, ଭାସି ଯା। ଆମ ଘର ଆଗରେ ଗୋଟେ ପାଣି ଜମା ହେଇଯାଇଥିଲା ପୋଖରୀଟା, ସେଇଠୁ ଗୋଟେ ମଉସା ଆମକୁ ଶେଉଳ ମାଛ ଦେଲେ। ଏଇଟା ମାଛଟା ବଞ୍ଚିଛି ନା? କିଛି ତ ହଲୁନି, କଣ ପାଇଁ?
କିଛି ହବ ହବ ହବ। ଦେଖିଲୁ? ହେଲା ହେଲା, ଦେଖିଲୁ?
ବଞ୍ଚିଛି ନା, କଟା ହେଇପାରିବନି, ତାକୁ ମାରିଦେଲୁ ପକେଇକି। ଆରେ ମରିନି ଏପର୍ଯ୍ୟନ୍ତ, ପୁଣି ହଲୁଛି। ଆଉ ଥରେ ପକେଇ ଦିଅ। ଆଉ ଦେଖିବା ମରିଛି କି?
ଦେଖିଲୁ, ମରିଛି?
ସିଏ ଏପର୍ଯ୍ୟନ୍ତ ମରିନି।
ଭାଜିକି ରଖିଦବ, କାଲି କରିବା। ଆଜି ଆଉ ଭଲ ଲାଗିବନି।
ଏବେ ତାକୁ ଆମେ କାତି ଛଡ଼େଇ ଦବା, କାଟିଦବା। ମତେ କାହିଁ ଡର ଲାଗୁଛି ଏଇଟା ଦେଖିକି, କେମିତି କାତି ଛଡ଼ା ହଉଛି। ହାତ କସି ଯାଉଛି ପା, ଟିକେ ପାଉଁଶ ଲଗେଇ ଦଉନାହାନ୍ତି ଆଉ ଟିକେ, ଭଲସେ ଛାଡ଼ିବ। ତାର ଏବେ ଗାଲି ସବୁ କଟା ହବ। ହାତ ଖସି ଯାଉଛି ନା, ମଝିରେ ମଝିରେ ଯଦି ପାଉଁଶ ଟିକେ ଦେଇକି କାଟିବେ ତାହେଲେ ଭଲ କଟିବ। ତାର ଲାଞ୍ଜ ଏବେ କଟା ହଉଛି। ମାଲୋ, ତାକୁ କଷ୍ଟ ଲାଗୁଥିବ, ଆସ୍ତେ କାଟନ୍ତୁ।
ଏବେ ତାର ପିସ୍ ପିସ୍ ସବୁ କଟା ହବ। ଏବେ ତା ମୁଣ୍ଡ କଟା ହେଲା। ତାର କେତେ ରକ୍ତ ବୋହିଲାଣି।
ଖଣ୍ଡେ କଲି ଆଉ ନା। ନାଇଁ, ଠିକ ଅଛି, ନିଜେ କାଟି ନିଜକୁ ଠିକ ଅଛି। ପାଣି ପିଲା, ବନ୍ଦ କର, ବନ୍ଦ କର। ହେଲା, ବାହାରେ ଜାଣିନୁ?
ନା, ମୁଁ କେବେ କଟା ହୁଏ ଦେଖିନଥିଲି ବା। ଏବେ ମାଛ ଭଲ ଭାବରେ ଧୁଆ ହେଇସାରିଲାଣି, ଚାଲନ୍ତୁ ହଳଦୀ ଲୁଣ ପକେଇ ନେବା।
ସବୁ ସିଝେଇ ନାଇଁ, ତୁ ସାଡୁ କମିକି ଆଣେ, ସବୁ ଦେଇଦେ।
ଏବେ ତାକୁ ଭଲସେ ଗୋଳା ହେଉଛି, ତାପରେ ଆମର ଛଣା ହବ। ଏବେ ବସାଗଲା ତେଲ କଡ଼େଇ, ତେଲ ହେଇଗଲା ତାତି, ମାଛ ମୁଣ୍ଡ ପଡ଼ିଲା।
ମାଛ ମୁଣ୍ଡ ହେଇସାରିଲାଣି, ତାକୁ ଆମେ କାଢ଼ି ନେଲୁ। ଏମିତି ସବୁ ବାକି ପିସ୍ ସବୁ ପକେଇକି ଏଇନାକେ ଛାଣିଦେବା। ମୁଁ ଟିକେ ଦୂରେଇକି ରହେ, ନହେଲେ ମୋ ଉପରେ ଛିଟକା ଆହୁରି ପଡ଼ିବ। ଆଜି ହେଉଛି ଶନିବାର, ଆମର କେହି ଖାଇବୁନୁ। ତାକୁ ଭାଜିକି ଘୋଡ଼େଇକି ରଖିଦେବୁ, କାଲି ଆମେ କରିବୁ ତରକାରୀ। ବାକି ବାସିରେ ତରକାରୀ କଲେ ବି ମାଛକୁ ବହୁତ ଭଲ ଲାଗିବ ଖାଇବା ପାଇଁ। ତାପରେ ମୁଁ ଦେଖେଇବି କେମିତି କ'ଣ ମସଲା କଲୁ ରବିବାର। ଦେଖିଲେ, ତେଲ ଛିଟ ପଡ଼ିକି ଟିକେ ଫୋଟକା ହେଇଗଲା, ଏଇଠି ବି ଟିକେ ହେଇଛି। ଏବେ ଆମେ ରସୁଣ, ଅଦା, ପିଆଜକୁ ସବୁ କାଟି ଦେଇଛୁ, ତାକୁ କରିଦେବା ଗ୍ରାଇଣ୍ଡିଙ୍ଗ। ସେଥିରେ ପକାଇଦେବା 2ଟା ଶୁଖିଲା ଲଙ୍କା। ଏବେ ଆଗକୁ ଆଉ ରାଗ ପକେଇବୁନୁ, ଆମେ ବେଶୀ ରାଗ ଖାଉନୁ। ହେଇଗଲା ଏବେ ମସଲା ରେଡ଼ି। ଏବେ କିଛି ସୋରିଷ, ଅଳ୍ପ ଟିକେ ଜିରା ପକାଇଦେବା। ମନେ ରଖନ୍ତୁ, ସୋରିଷ ରାଗିଣା ନ ହେବା ପାଇଁ ଅଳ୍ପ ଟିକେ ଲୁଣ, ଚିମୁଟାଏ ହଳଦୀ ପକାଇ ଦେଇ ଗ୍ରାଇଣ୍ଡିଙ୍ଗ କଲେ ରାଗିଣା ହେବ ନାହିଁ। ଏବେ ତାକୁ କରିଦେବା ମଧ୍ୟ ଗ୍ରାଇଣ୍ଡିଙ୍ଗ। ଆଜି ହେଲା ରବିବାର। ଏବେ ଆଉ ଥରେ ମାଛଟାକୁ ଟିକେ ଭାଜି ନେବା, ନହେଲେ ଭଲ ଲାଗିବନି। ଘୋଡ଼େଇକି ତାକୁ ରଖିଦେଇଥିଲୁ। ଯାଉଛି ଟିକେ ତେଲ ଗରମ କରିନେବି। ହେଇଗଲା ଗରମ। ସବୁ ମାଛକୁ ଏବେ ପୁଣି ଆଉ ଥରେ ଟିକେ ଟିକେ କରି ଭାଜି ନେବି, ଭଲ ଲାଗିବ ଖାଇବା ପାଇଁ। ମାଛଟା କେତେ ଖୁସିରେ ଥିଲା, ଆଜି ତେଲ କଡ଼େଇରେ ଭଜା ହେଉଛି। ହଉ, ତାର ଭାଗ୍ୟ। ମାଲୋ, ଏଇଟା କେମିତି ଡର ଲାଗୁଛି ମୁଣ୍ଡଟାକୁ ଦେଖିଲେ ନା। ଏବେ ସବୁ ଭଜା ହେଇସାରିଲାଣି, ଗୋଟେ ଗୋଟେ କରି କାଢ଼ି ନେବି। ମାଛକୁ ଦେଖିକି ତ ଟିକେ ଟିକେ ଲୋଭ ହେଲାଣି, ଜଲ୍ଦି ଜଲ୍ଦି କରିଦେଇକି ଖାଇଦେବି। ମାଛ ତରକାରୀରେ ଆଳୁ ପକେଇବି, କାଟିକି ରଖିଥିଲି, ଯାଉଛି ତାକୁ ବି ଟିକେ ଭାଜି ନେବି। ତାତିଗଲାଣି, ସବୁତକ ଆଳୁକୁ ପକେଇକି ଏବେ ଭାଜି ନେବି। ମାଛଟା କ'ଣ ଏମିତି କ'ଣ ମୋତେ ଅନଉଛି, କହୁଛି ବୋଧେ ଜଲ୍ଦି ଖାଇଦେ ଆଉ। ଆଳୁ ହେଇଗଲା ଭଜା, ତାକୁ ଏବେ କାଢ଼ି ନେବି। ଆପଣମାନଙ୍କୁ ମୁଁ ଶେଉଳ ମାଛର ତରକାରୀ ଦେଖାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋର ରେସିପି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ।
ଚିନି ପକେଇଛୁ ଟି?
ନା, ଚିନି ପକେଇଲିନି।
କାହିଁକି? ପିଆଜ ପକେଇବା ତାପରେ।
ଏବେ ପଡ଼ିଲା ପିଆଜ। ପିଆଜକୁ ଟିକେ ଆମେ ଭାଜି ନେବା। ଏବେ ପଡ଼ିଲା ରେଡ୍ ଚିଲି ପାଉଡ଼ର। ଚିନି ପକେଇଲେ କଲର୍ ଆସିବ ବା। ଏବେ ପକେଇବେ। ପିଆଜ ହେଇଗଲା ଭଜା ଟିକେ। ଏବେ ପକେଇଦେବା ଅଦା ରସୁଣ ପେଷ୍ଟ। ଏବେ ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ପଡ଼ିଲା ଟମାଟୋ। ଟମାଟୋକୁ ମୁଁ କାଟି ନଥିଲି, ସେମିତି ପକେଇଦେଲି। ଏବେ ମସଲା କଷିଲା ବେଳେ ଗୋଟେ ଚାମଚ ଲୁଣ ପକେଇ ଟିକେ କଷି ନେବା। ତାପରେ ପକେଇଦେବା ହଳଦୀ ଗୁଣ୍ଡ। ସବୁତକ ଏବେ ଭଲ ଭାବରେ କଷି ନେବା। ଏବେ ମୁଁ ମସଲା କଷୁଛି, ମାମା ମୋତେ ବୋଧେ କ'ଣ କହୁଛନ୍ତି।
ହସୁଛୁ କାହିଁକି? ହସୁଛୁ କାହିଁକି? ଭଲ କି
ମସଲା କଷିଲା ବେଳେ ବାସ୍ନା ଟିକେ ଶୁଙ୍ଘେ, ମସଲାଟା କଷି ହେଇଛି କି ନାହିଁ। ହଁ, ଟିକେ ଟିକେ ବାସ୍ନା ହେଲାଣି। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ପକାଇଦେବା ଛଣା ହେଇକି ରଖିଥିବା ଆଳୁ ଗୁଡ଼ିକୁ। ଆଉ ଟିକେ ସିଝିବା ପାଇଁ ଏବେ ଟିକେ କଷି ନେବା ତାକୁ। ଦେଖନ୍ତୁ, ଏବେ ଆଳୁ ଆମର ସିଝିଗଲାଣି। ଏବେ ବାଟି କରି ରଖିଥିବା ସୋରିଷ ବଟାକୁ ଛାଣିକି ତାର ପାଣିଟା ଦେଇଦେବା। ଏଇଟା ଦେଲେ ମାଛ ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଆଉ ସୋରିଷ ବଟାର ପାଣିଟା ଦେଇଦେଲେ ବେଶୀ ଟାଇମ୍ କଷିବାନି, ଅଳ୍ପ ଟିକେ କଷିକି ପାଣି ଦେଇଦେବା। ଦେଖନ୍ତୁ, ଏବେ ମୁଁ ପାଣି ଦେଇସାରିଲିଣି କଷିକି ଅଳ୍ପ। ଏବେ ବତୁରେଇକି ରଖିଥିବା ଦୁଇଟି ଆମ୍ବୁଲ ଫଡ଼ାକୁ ପକାଇଦେବା। ତରକାରୀ କିଛି ସମୟ ଫୁଟିବା ପାଇଁ ଏବେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ତରକାରୀ ଆମର ଫୁଟି ସାରିଲାଣି। ଏବେ ସେଥିରେ ମାଛ ଗୁଡ଼ିକୁ ସବୁ ପକାଇ ନେବା। ଏବେ ମାଛରେ ଝୋଳ ଗୁଡ଼ିକ ଭେଦିବା ପାଇଁ ଆଉ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଲାଣି। ଏବେ କାଟି କରି ରଖିଥିବା ଧନିଆ ପତ୍ର ଗୁଡ଼ିକୁ ପକାଇ ନେବା, ଯାହାକି ବହୁତ ସୁନ୍ଦର ଟେଷ୍ଟ ଆସିବ। ଭଲ ବାସ୍ନା ବି ମଧ୍ୟ ହେଲାଣି, ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି। ଏବେ ମାଛ ତରକାରୀ ସମ୍ପୂର୍ଣ୍ଣ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ପିସ୍ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋର ରେସିପି ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ମୋର କମେଣ୍ଟ ବକ୍ସରେ ଜଣାନ୍ତୁ ମୋର ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ହଁ, ଏହିପରି ଭାବରେ ଆପଣମାନେ ମଧ୍ୟ ଶେଉଳ ମାଛର ତରକାରୀ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଚାଲନ୍ତୁ ଆମେ ବାଢ଼ି ନେବା। ମାମା ଆମର ଜଗିକି ବସୁଛନ୍ତି ମୋତେ, ମୁଁ କ'ଣ କରୁଛି କେମିତି। ଆଜି ତ ଆମ ଘରେ ସଣ୍ଡେ ସ୍ପେଶାଲରେ ଶେଉଳ ମାଛର ତରକାରୀ ହେଇଛି। ଆପଣମାନଙ୍କ ଘରେ କ'ଣ ଆଜି ସଣ୍ଡେ ସ୍ପେଶାଲ ହେଇଛି ରେସିପି, ମୋତେ କମେଣ୍ଟ କରି ଜଣାନ୍ତୁ। ଏବେ ଆମେ ମାମାଙ୍କର ମୋର ବସିଲୁଣୁ ଖାଇବା ପାଇଁ। ଆପଣମାନେ ମଧ୍ୟ ଯାଆନ୍ତୁ ଖାଇନେବେ। ରହିଲି, ନମସ୍କାର। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।